ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି ଦିନ 12ଟାରୁ। ଆଜି ଛୁଟି ଥିଲା, ଯେମିତି କାଲି କହିଥିଲି। ତ ଛୁଟିରେ ଆଜି ବାବୁମାନେ ଆମର ଲେଟ୍ରେ ଉଠିଲେ। ଉଠି ଟିଫିନ୍ କରି ବସି ପଡ଼ିଛନ୍ତି। ଆଉ ଆଜି ପାପୁଲର ଏକ୍ଜାମ୍ ଅଛି ଟ୍ୟୁସନ୍ରେ। କେଉଁଥିରେ ଅଛି? କେମିଷ୍ଟ୍ରିର ଏକ୍ଜାମ୍ ଅଛି। ଆଉ ପାପୁଲ ମୋତେ କହିଛି ଭଲ ମାର୍କ ଆଣିବ। ରିଚୁ, ରିଚୁର ଆଜି ଟ୍ୟୁସନ୍ ନାହିଁ, ଆଜି ଖାଲି ପାପୁଲର ଟ୍ୟୁସନ୍ ଅଛି। ଆଜି ସୋମବାର, ମୁଁ ତ ସୋମବାର କରେ। ଆମର ଏତେ ଗରମ ହେଉଛି, ମୁଁ ସେପଟେ ପରିବା ନ କାଟିକି ଏପଟେ ବେଡ଼ରୁମ୍ ପଟେ ପରିବା କାଟିଛି। ଯାଉଛି ରୋଷେଇ କରିଦେବି, ପୁଣି ଖାଇକିରି ପାପୁଲ 3ଟାରେ ଟ୍ୟୁସନ୍ ଯିବ। ଚଲ। ଏପଟେ ବହୁତ ଜୋରସେ ଗରମ ହେଉଛି, ଖରା ବି ପ୍ରବଳ ହେଇଛି। ଦେଖନ୍ତୁ ଆମ ଘର ସାଇଡ଼୍ରେ କିଭଳି ପଣସ ହେଇଛି। ଆହୁରି ହେଇଥିଲା, ତାଙ୍କର ତୋଳିକି ନେଇଗଲେଣି। ବହୁତ ପଣସ ହେଇଛି। ପିହୁ ଆମର ଏଠି ଭୁତୁରୁ ମୁଣ୍ଡି ହେଇଛି। ଆଜି ସବୁ ମୁଣ୍ଡ ଧୋଇଛନ୍ତି। ମୁଁ ଆଜି ଆରିସା ପିଠା କରିବି, ପିଠା ବି ହେବ। ଚାଲନ୍ତୁ ସବୁ କରିନେବା।
ମାମାଙ୍କା ବନଉଛି ଡାଲି, ଡାଲି ନା ଡାଲମା, ଡାଲମା ବନଉ ଆମେ।
ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା, ପିହୁ କରୁଛି ବ୍ଲଗିଂ ନା ପିହୁ?
ଆଜ୍ଞା।
ପିହୁ ଆଜି ବ୍ଲଗିଂ କରୁଛି।
ଆମେ ଆଜି ଖାଇ ପିଠା ଆଉ କ'ଣ ଖାଇବା ଆଉ?
ଆଉ ଆଳୁ ମଟର ତରକାରୀ।
ଆଉ ଝିଅ ପୁଅ ପାଉଛନ୍ତି, ଦେଖନ୍ତୁ, ଦେଖନ୍ତୁ ୟାକୁ, ୟାକୁ ଦେଖନ୍ତୁ, ଆଉ ଅନୁନାହାନ୍ତି ସେ।
ଆମୋନିୟମ।
ଆଚ୍ଛା, ଆସ୍ତା। ଆଚ୍ଛା, ଓକେ, ତମେ ପଢ଼। ମାମାକୁ ଦେଖି ପଢ଼ୁଛି ତା। ମୁଁ ଏଇଟା ମିନିରେ ମୋତେ ଏଇଟା ମାମା ମୋତେ ମାମା ମନେଇଛି, ମୁଁ ଖେଳୁଛି ଏଇଟା। ଇଏ ହେଉଛି ଡଲ୍ ହାଉସ୍। ମୋ କଣ୍ଡେଇ ମାନେ ଏଇଠି ଅଛନ୍ତି। କଣ୍ଡେଇବୁ ମୋ କଣ୍ଡେଇ, ମୋ କଣ୍ଡେଇ ମାନେ ଏଇଠି ଶୋଇଛନ୍ତି, ଶୁଅନ୍ତି। ତାପରେ ମୁଁ ତାକୁ ଗେଲ କରେ। ୟାକୁ ବି ଦେଖ ଗଲୁ, ୟାକୁ ବି ଦେଖନ୍ତୁ, ୟାକୁ ବି ଦେଖନ୍ତୁ, ୟାକୁ ଦେଖନ୍ତୁ। ମୋ ମାମାକୁ ସେ କାଲି ମାଜୁଥିଲା। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସେୟାର କରନ୍ତୁ। ବାଏ।
ସାଙ୍ଗମାନେ, ଏଇ ବ୍ଲଗିଂରେ ଯଦି କିଛି ଭୁଲ ହେଇଥାଏ ତ କ୍ଷମା କରିନେବେ। ଏଇଟା ମୋର ଝିଅ, ସେ କହିଲା ମାମା ମୁଁ ବ୍ଲଗିଂ କରିବି, ତ ମୁଁ ତାକୁ ଦେଇଥିଲି। ସେ କିଛିଟା ବ୍ଲଗିଂ କରିଛି, ଯାହା କରିଛି ଆଉ।
ଆମେ ଖାଇବାକୁ ବସି ପଡ଼ିଲୁ।
ସ୍ପେଶାଲ ଡାଲମା ଆଜି ହେଇଛି।
ଦିଲ୍ଲୀମା।
ଦିଲ୍ଲୀ ଓଲୋ ତାତି ଗଲା ମୋ ହାତ ଓଲୋ। ଭାତ, ଡାଲମା, ଡାଲମା, ବରଗଡ଼ା।
ଆଉ ଟିକେ କଲରା ଚିପ୍ସ ପଡ଼ିଛି, ଯାଉଛି ଆଣିକି ଆସିବି। ହବନି।
ଆଜି କଟା ହବନି, ସୋମବାର।
ସୋମବାର କାଟିଲେ ଅଛି, ଆମେ ବୁଧବାର କାଟିବା ହେଲା।
କାଲି କାଟିଲି।
କାଲି ମୋତେ ଟାଇମ୍ ହେବନି।
କଣ ପାଇଁ?
କାଲି ମୁଁ ଯିବି ପାନି ବସି ନେଇକି।
ଶବ୍ଦ ସାଜିଆ।
ଆମର ଭାତ, ଭଜା, ଡାଲମା ଆଜି ସୋମବାର।
ଟିକେ ଦେଇଦିଅନ୍ତୁ।
ହଁ, ଆମର ଚିପ୍ସ ବି ଅଛି, କଲରା ଚିପ୍ସ।
ମତେ ଟିକେ।
ଚାଲନ୍ତୁ ଖାଇନେବା।
ବଡ଼ ବଡ଼।
ଟ୍ୟୁସନକୁ ଯିବୁ ଆମେ, ଟ୍ୟୁସନକୁ ଯିବା ଯାଉଛି।
କଣ ପଚାରିବୁ? ଆମ ପାଇଁ କଣ ରଖିଛୁ କି?
ଆମର ବିରି ଧୁଆ ସରିଲାଣି।
ଆଉ ଟିକେ ଧୁଆ ହବ ନା?
ଆଉ ଟିକେ ଧୁଆ ହବ। ଆଳୁ କଟା ସରିଲାଣି।
ମଟର ବି ଅଛି।
ମାମା ଡାଲମା ଗରମ କରୁଛି, ତା ଭିତରେ ମଟର ବି ଅଛି। ଏଠି ଚୁନା ସରିଲାଣି, ଆଜି ଆରିସା ପିଠା ହବ। ଆଣ୍ଡ ଏଇଠି ଚାଉଳ ହେଇସାରିଲାଣି। ଆଉ ଏନକା ଗଲୁ ଟ୍ୟୁସନ୍ ଯିବ। ଗଲୁ ଗୋଟେ ଟ୍ୟୁସନ୍ରୁ ଆସିକି ଦେଢ଼ ଘଣ୍ଟା ହେଇଗଲାଣି। ଏନକା ଯିବା ଆଉ ଗୋଟେ ଟ୍ୟୁସନ୍।
ରୁଟିନ୍ ସଜାଇ ସାରିଲାଣି। ଚାଲନ୍ତୁ, ପାଣି ଅର୍ଡ଼ର ପୁରେଇଛନ୍ତି। ଚାଲନ୍ତୁ, ମାମା ଡାକୁଛନ୍ତି, ଯିବେ। ଚାଲନ୍ତୁ, ଆସ। ନାଇଁ ନାଇଁ, ହଉ ଚାଲନ୍ତୁ, ଯାଆନ୍ତୁ, ଶୁଶୁ ଯାଆନ୍ତୁ। ଯାଆନ୍ତୁ। କଣ ପାଇଁ ଆପଣ ବାଥରୁମ୍ ଯାଉନାହାନ୍ତି?
ଭଲ ଲାଗୁଛି।
ଆମର ଏବେ ଲାଇଟ୍ କଟିଯାଇଛି। ଆମର ଚୁନା ଗ୍ରାଇଣ୍ଡିଙ୍ଗ ସରିଲାଣି ଆଉ ଆରିସା ପିଠା, ସରି, ଆରିସା ପିଠା କରିବାକୁ ଚୁନା ଗ୍ରାଇଣ୍ଡିଙ୍ଗ ସରିଲାଣି। ସୋଦୁଅ ବି ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ଖାଲି ମସଲାଟା ହେଇଥିଲେ ଆମର ଘୁଗୁନି ହେଇଥାନ୍ତା, କିନ୍ତୁ ଲାଇଟ୍ ପଳେଇଲା। ସେ ଦେଖନ୍ତୁ ସାଙ୍ଗମାନେ।
ସାଙ୍ଗମାନେ, ଓ ସାଙ୍ଗମାନେ, ଉଠନ୍ତୁ।
ବାଇଆଣୀ, ବାଇଆଣୀଟା ଆମରି ଡ୍ୟାନ୍ସର।
I am a disco dancer. Na na na.
ଆଉ
ଫାଇନାଲି ଆମ ଲାଇନ୍ ଆସିଗଲା।
ଆମର ଗ୍ରାଇଣ୍ଡିଙ୍ଗ ଚାଲିଛି।
ଆଉ କଣ ଅଣ୍ଡା ଖାଇବି?
ଟିକେ ଦିଆଯିବନି ପିଠା।
କିଏ ଘର ଭାଙ୍ଗିବେ? ଓ, ପିଠା ଦିଅନି, ତରକାରୀ ଦିଆଯିବ ତ। What are you doing? What are you doing? Testing କରୁଛି। ଆଉ ଏଇଠି ମୁଁ କ୍ଷୀରି କରିବି ବୋଲି ଗୋଳଉଛି। ମାମା, ଏଇଟା ତୁ କେମିତି କରିଛୁ କ୍ଷୀରି?
ନିହାତି ପଡ଼ିବ। ଅରୁଆ ଚାଉଳ, ଏଇ ଯୋଉ ଭାତ କରିଥିଲି ଆଜି ସୋମବାର ନା, ତାକୁ କ୍ଷୀରି କରିଦେଇଛି।
ଯୋଉ ଅରୁଆ ଭାତ କରିଥିଲା, ଏଇଟାକୁ ତାକୁ ମାମା ଗ୍ରାଇଣ୍ଡିଙ୍ଗ କରିଦେଇଛି ପୁରା।
ତା ଦେହରେ ମିଲ୍କ ମେଡ୍, କାଜୁ, ଚିନି ସବୁ ପକେଇଦେଇ।
ଏକା ମାମା ତାକୁ ଗରମ କରିବ, ତାପରେ ମିଲ୍କ ମେଡ୍, କାଜୁ ଆଉ ଚିନି ପକା ହବ। କ୍ଷୀର ଆଣିଥିଲ ନା ଆଜି? କ୍ଷୀର ଆଣିଥିଲ?
କ୍ଷୀର ନାହିଁ।
ଆମ ତରକାରୀ ହଉଛି।
ସାଧା ତରକାରୀ।
ଏଇଟା ଆମର ବିରି। ଏଇଟା ଆମ ପିଠା ତିଆରି ଚାଲିଛି।
ସରିବା ଉପରେ ହେଲାଣି।
ଭାବନ୍ତୁ, ତାଙ୍କୁ ପିଠା କେତେ ପସନ୍ଦ।
ପିଠା କେମିତି ଲାଗୁଛି? କୁହ କୁହ। ଏଇପଟ ଲାଇଟଟା ଅଫ୍ କରିଦେ। ନିଦ ଲାଗିଲାଣି, ଶୋଇବୁ କିଏ?
କେତେ ବଡ଼।
ତ ସାଙ୍ଗମାନେ, ଯେମିତିକି କାଲି ମୋର ବ୍ଲଗ୍ ଆସିନଥିଲା, ମୋର କିଛି କାମ ରହିଯାଇଥିଲା। ତ ମୁଁ ଯୁଆଡ଼େ ଯାଇଥିଲି ସେଇଠି ତ ସୁଟିଂ କରିହେଲାନି। ଯେତିକି ବି କରିଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏମିତି ଟିକେ ଜଷ୍ଟ ସୁଟିଂ କରିଦେଇଥିଲି। ତ ମୋତେ ତ ସୁଟିଂ କରିବାକୁ ଟାଇମ୍ ମିଳିଲାନି, ମୁଁ ନିଜେ ଗାଡ଼ି ଚଲାଉଥିଲି ଯେହେତୁ। ତାର ସିନେରୀଟା ମୋତେ ଭଲ ଲାଗିଲା, ତ ସେଇଥିପାଇଁ ମୁଁ ଟିକେ ଜଷ୍ଟ କରିଦେଇଥିଲି, ତାକୁ ଆଡ଼୍ କରିନେଇଛି। ପୁଣି କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ଆପଣଙ୍କୁ ଅନୁରୋଧ, ଆମ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚୟ କ୍ଲିକ୍ କରିବେ।
ଆଉ ଏଇଟା ବି କରିବେ।
ଲାଇକ୍ ଆଉ ସେୟାର କରିନେବେ।
ଆଉ କମେଣ୍ଟ ବି ଲେଖିଦେବେ।
କିଭଳି ଲାଗିଲା। ଆଜିର ଭିଡ଼ିଓ ଟିକେ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହୁଛୁ, ବାଏ।